Hello dear students, welcome to my channel Adarsh Gurukul. ତ ଆଜି ତୁମର ନବୋଦୟ ବିଦ୍ୟାଳୟ ସମିତି ପରୀକ୍ଷା ଥିଲା, ତାର ମ୍ୟାଥର ଆନ୍ସର୍ କି, ଅନଅଫିସିଆଲ୍ ଆନ୍ସର୍ କି ଆସିଯାଇଛି। ତେଣୁ ଏଇଟା ଅନଅଫିସିଆଲ୍, ଅଫିସିଆଲ୍ ନୁହଁ। ତେଣୁ ପିଲାମାନେ, ଆମେ ଦେଖି ନେଇଯିବା କ'ଣ କୋଶ୍ଚିନ୍ ଥିଲା। ଏଇଟା ଆମର ଜେ ସିରିଜ୍, ତ ସିରିଜ୍ ଜେ। ତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଦେଖୁଛ, ତାକୁ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ତ କୋଶ୍ଚିନ୍ ଆମେ ଦେଖିବା କ'ଣ ଅଛି। ତ 41 ନମ୍ବରର ଆନ୍ସର୍ ଅଛି ଆମର 2। ଠିକ୍ ଅଛି ପିଲାମାନେ, ଆର ପୁରା ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓ କରାଯିବ, କିନ୍ତୁ ଏବେ ବର୍ତ୍ତମାନ ତୁମେ ଆନ୍ସର୍ କି ଚେକ୍ କରିନେଇଯିବ। ତୁମର କୋଶ୍ଚିନ୍ ଅଲଗା ଥିବ ତୁମ ସିରିଜ୍ରେ, ତୁମେ ଚେକ୍ କରିନେଇଯିବ। ତେଣୁ 42 ନମ୍ବର କୋଶ୍ଚିନ୍ ଆନ୍ସର୍ ଅଛି ମାନେ ପିଲାମାନେ ବି। 43 ନମ୍ବର କୋଶ୍ଚିନ୍ ଆନ୍ସର୍ ଅଛି ପିଲାମାନେ ସି। 44 ନମ୍ବର କୋଶ୍ଚିନ୍ ଆନ୍ସର୍ ଅଛି ତୁମର ପିଲାମାନେ ବି। କୋଶ୍ଚିନ୍ ଦେଖିକି ତୁମେମାନେ ସେ ଅନୁସାରେ ମିଳିଯିବ। 45 ନମ୍ବରର ଅଛି ପିଲାମାନେ ସି, କୋଶ୍ଚିନ୍ ଆନ୍ସର୍ ହେଲା ସି। ତାପରେ 46ର ଅଛି ପିଲାମାନେ ତୁମର ଏ ହେବ। ତେଣୁ 47ର ସି ହେବ। 48ର ପିଲାମାନେ ଦେଖ, 48ର ହେବ ବି ଆଉ 49ର ହେବ ଏ। ସେହିପରି 50 ନମ୍ବର ଦେଖିବା। 50 ନମ୍ବରର ହେବ ପିଲାମାନେ ସି। ତାପରେ ନେକ୍ସଟ ଦେଖିବା। ତେଣୁ ତୁମମାନଙ୍କର 51 ନମ୍ବର ହେବ ବି, 51 ନମ୍ବର ବି। ସେମିତି 52 ନମ୍ବର ହେବ ସି। 53 ନମ୍ବର ହେବ ତୁମର ପିଲାମାନେ ସି। 54 ନମ୍ବର, 54 ନମ୍ବର ପିଲାମାନେ ତୁମର ହେବ ଡି। 55 ନମ୍ବର ହେବ ବି। ସେହିପରି 56 ନମ୍ବର ହେବ ପିଲାମାନେ ତୁମର ବି। 57 ଏ ହେବ। 58 ନମ୍ବର ହେବ ତୁମର ବି। 59 ନମ୍ବର ହେବ ତୁମର ପିଲାମାନେ ଡି ଏବଂ 60 ନମ୍ବର ହେବ ତୁମର ପିଲାମାନେ ଏ। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଆହୁରି ଆନ୍ସର୍ କି ଆସିବ, ତୁମେ ଏଇ ଭିଡ଼ିଓଟି ପ୍ରଥମେ ଦେଖିଦେଇ ସାଙ୍ଗମାନଙ୍କ ସହିତ ଯଥାଶୀଘ୍ର ସେୟାର କରିଦିଅନ୍ତୁ।